ଜୀବନ ଯୁଦ୍ଧରେ ଜନତା ସାଜିଲେ ସିପାହୀ, ସାମାଜିକ ଦୂରତା ହେଲା ଅସ୍ତ୍ର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶ ପାଳିଲା ଜନତା କର୍ଫ୍ୟୁ। ବଜାରରେ ତାଲା, ଗାଡ଼ି ଚଳାଚଳରେ ବ୍ରେକ୍। ସେପଟେ ଭାରତରେ 8ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସୁନସାନ ସହର, ଖାଁ ଖାଁ ରାସ୍ତା। କରୋନା କର୍ଫ୍ୟୁ ପାଇଁ ସବୁଠି ନୀରବତା। ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ସମ୍ବଲପୁର। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଦୋକାନ ବଜାର ବନ୍ଦ। ଆଇନ ଶୃଙ୍ଖଳା ଜଗିଲେ ସୁରକ୍ଷାକର୍ମୀ। ସଚେତନତା ଦେବ ସୁରକ୍ଷା। ଆଜିଠୁ 29 ଯାଏ ଲକଡାଉନ। ଓଡ଼ିଶା 5 ଜିଲ୍ଲା ଓ 8 ସହରରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଦେଶରେ 75 ଜିଲ୍ଲା ମାର୍ଚ୍ଚ 31 ଯାଏ ଲକଡାଉନ। ମିଳିବ କେବଳ ଜରୁରୀ ସେବା। କରୋନା ମୁକାବିଲା ଚିନ୍ତା, ଦୂରତା ଏଡ଼ାଇବାକୁ 31 ଯାଏ ଦେଶବ୍ୟାପୀ ସବୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ। ଆନ୍ତଃରାଜ୍ୟ ବସ୍ ଚଳାଚଳରେ କଟକଣା। ପୌରାଞ୍ଚଳକୁ ସ୍ୱତନ୍ତ୍ର ଅର୍ଥ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ଦିଆଯିବ ରାସନ। କରୋନା କର୍ମବୀରଙ୍କୁ ସମ୍ମାନ। ଗୁଞ୍ଜରିତ ହେଲା ଶଙ୍ଖନାଦ। ଘଣ୍ଟ ଘଣ୍ଟା ଓ ତାଳିମାଡ଼ କଲେ ଲୋକେ। ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀଙ୍କୁ ସଲାମ କଲା ଦେଶ। ନେତାରୁ ଜନତା ସମସ୍ତେ ହେଲେ ସାମିଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଲିସ ମାଓବାଦୀ ମୁହାଁମୁହିଁ। କୋରାଜଗୁଡ଼ା ପାହାଡ଼ରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଧ୍ୱଂସ। 5 ନକ୍ସଲ ମୃତ, 17 ଯବାନ ଶହୀଦ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। କଟକ ଚୌଦ୍ୱାରରେ ବାପାକୁ ହତ୍ୟା ପରେ ପୁଅର ଆତ୍ମହତ୍ୟା। କୋରାପୁଟ ଲମତାପୁଟରେ କାର ଡିକିରୁ ମିଳିଲା ନାବାଳିକାଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୁଲିସର ତନାଘନା।